ଆସନ୍ତାକାଲିଠାରୁ କିଟ୍ ବିଶ୍ୱବିଦ୍ୟାଳୟ ଆରମ୍ଭ ହେବ 31ତମ ସବ୍ ଜୁନିୟର ଜାତୀୟ ବେସବଲ୍ ଚାମ୍ପିଅନସିପ୍ 2026। ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏନେଇ ବେସବଲ୍ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। Amateur Baseball Federation of India ABFI ଏବଂ ବେସବଲ୍ ଆସୋସିଏସନ୍ ଅଫ୍ ଓଡ଼ିଶା ବିଏଓର ମିଳିତ ସହଯୋଗରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଏହି ଚାମ୍ପିଅନସିପ୍ରେ ସାରା ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 20ଟି ବାଳକ ଓ 18ଟି ବାଳିକା ଦଳ ଅଂଶଗ୍ରହଣ କରୁଛନ୍ତି, ଯେଉଁଥିରେ ଖେଳାଳି, ଅଧିକାରୀ ଏବଂ ସ୍ୱେଚ୍ଛାସେବୀଙ୍କୁ ମିଶାଇ ପାଖାପାଖି 1000 ପ୍ରତିଯୋଗୀ ସାମିଲ ହେବେ। ପ୍ରତିଯୋଗିତାର ସମସ୍ତ ମ୍ୟାଚ୍ ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ଖେଳାଯିବାକୁ ଥିବାବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କେବଳ ସକାଳ ଏବଂ ସନ୍ଧ୍ୟା ସମୟରେ ହିଁ ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହେବ। ଚାମ୍ପିଅନସିପ୍ର ସମାପ୍ତି ପରେ ମୋଟ 120ଟି ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକ ସହ ଶ୍ରେଷ୍ଠ ଖେଳାଳି MVP, ଶ୍ରେଷ୍ଠ ପିଚର, ହିଟର, କ୍ୟାଚର, ଶ୍ରେଷ୍ଠ ଶୃଙ୍ଖଳିତ ଦଳ ଏବଂ ଶ୍ରେଷ୍ଠ ଅମ୍ପାୟାର ଭଳି ବ୍ୟକ୍ତିଗତ କୃତିତ୍ୱ ପାଇଁ ବି ପୁରସ୍କାର ପ୍ରଦାନ କରାଯିବ। ଆଜିର ସାମ୍ବାଦିକ ସମ୍ମିଳନୀରେ କିଟ୍ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ବିଏଓ ସଭାପତି ପ୍ରବୋଧ ମହାନ୍ତି ଏବଂ ଏବିଏଫ୍ଆଇର ସଭାପତି ପଙ୍କଜ ଲୋଚନ ମହାନ୍ତି ଉପସ୍ଥିତ ରହିଥିଲେ।
24 ତାରିଖ ଠାରୁ ଆଗାମୀ 29 ମେ 2026 ପର୍ଯ୍ୟନ୍ତ ଏ ଯେଉଁ 31st National Sub Junior Baseball ଚାମ୍ପିଅନସିପ୍କୁ ଆମକୁ ଆଲଟ୍ କରାହେଇଛି ଆମର Amateur Baseball Federation of India ତରଫରୁ। ତ କାଲି 24 ତାରିଖ ଓପନିଂ ସେରିମନି ଆମର 4ଟା 30ରୁ ରଖାଯାଇଛି ଏବଂ ପ୍ରତିଦିନ ଯେହେତୁ ଖରା ଦିନ ଅଛି, ତେଣୁ ଆମେ ସକାଳ 6ଟାରୁ ଆରମ୍ଭ କରିବୁ। 6ଟାରୁ ଆରମ୍ଭ କରି ଆମେ ମ୍ୟାକ୍ସିମମ୍ 11ଟା ପର୍ଯ୍ୟନ୍ତ ଆମେ ଆମର ସିଚୁଏସନ୍କୁ ଦେଖିକି ଆମେ କଣ୍ଟିନ୍ୟୁ କରିବୁ ମ୍ୟାଚ୍କୁ। ତାପରେ ପୁଣି 3ଟା ପରେ ପୁଣି ସେଇଭଳିଆ ସିଚୁଏସନ୍କୁ ଦେଖିକି ଆମେ ଏଗେନ୍ ଇଭିନିଂ ଯାଇ ଆମେ ଏ ଟୁର୍ଣ୍ଣାମେଣ୍ଟକୁ କଣ୍ଟିନ୍ୟୁ କରିବୁ। ତେଣୁ ଏଇଟା ଗୋଟେ ଆମର ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଏଇ ଟୁର୍ଣ୍ଣାମେଣ୍ଟଟି ହେବ ଏବଂ ଏଥିରେ ଆମର 20ଟି ବଏଜ୍ ଟିମ୍ ଏବଂ 18ଟି ଗର୍ଲସ ଟିମ୍ ଜଏନ୍ କରୁଛନ୍ତି। ପାଖାପାଖି 1000ରୁ 1100 ପାର୍ଟିସିପେଣ୍ଟ ଆସୁଛନ୍ତି, including players, officials and delegates. ସେମାନେ ସମସ୍ତେ କିଟ୍ ଆଣ୍ଡ କିସ୍ ର ଯେଉଁ କମ୍ପ୍ଲେକ୍ସ ଅଛି, ତାଙ୍କର ରେସିଡେନ୍ସିଆଲ ଏରିଆ ଅଛି ତା ଭିତରେ, ସେଥିରେ ସମସ୍ତଙ୍କୁ ଆକୋମୋଡେଟ୍ କରାଯାଉଛି ଅଣ୍ଡର ଏୟାର କଣ୍ଡିସନ୍ ଟେମ୍ପରେଚର। ତାପରେ ତାଙ୍କର ଖାଇବା ପିଇବା, ଟ୍ରାନ୍ସପୋର୍ଟ ସବୁ ମଧ୍ୟ କିଟ୍ ଆଣ୍ଡ କିସ୍ ଦ୍ୱାରା ଆରେଞ୍ଜ କରାଯାଇଛି। ତାଙ୍କର ମେଡ଼ିକାଲର ସୁବିଧା ଏବଂ ଆମ୍ବୁଲାନ୍ସ ଫ୍ୟାସିଲିଟି ମଧ୍ୟ ବ୍ୟବସ୍ଥା କରାଯାଇଛି।
ଇଣ୍ଡିଆରେ ଆମର 25ଟା ଆଫିଲିଏଟେଡ୍ ଷ୍ଟେଟ୍ସ ଅଛନ୍ତି, ଯେଉଁଥିରେ କି ବେସବଲ୍ ଖେଳାଯାଏ, ଯେଉଁଥିରେ କି ଆପଣ 20ଟା ଟିମ୍ ଏଠି ଆସୁଛନ୍ତି। ଆଉ ୱାର୍ଲଡ ୱାଇଡ଼ ଦେଖିଲେ ଇଣ୍ଡିଆରେ ଏତେ ପପୁଲାର ନହେଲେ ବି ୱାର୍ଲଡରେ ଫୁଟବଲ ଭଳିଆ ଏଟା ବି 200 କଣ୍ଟ୍ରିରେ ବେସବଲ୍ ଖେଳାଯାଏ। ସେକ୍ରେଟାରୀ ଓଡ଼ିଶା ରିକ୍ୱେଷ୍ଟ କରିଥିଲା ଚାମ୍ପିଅନସିପ୍ ପାଇଁ, ତାଙ୍କୁ ଫାର୍ଷ୍ଟ ଆଲଟମେଣ୍ଟଟା ଆମେ ଡିସାଇଡ଼୍ କରିକି ଦେଲୁ ଆଉ ସେମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆଉ କିଟ୍ସ ସେମାନେ ବାଛିଛନ୍ତି କିଟ୍ସ କିସ୍କୁ, କାହିଁକିନା କିଟ୍ସ ଆପଣ ଜାଣିଛନ୍ତି ଓଡ଼ିଶାର କ'ଣ ଇଣ୍ଡିଆର ଗୋଟେ ସ୍ପୋର୍ଟସ୍ ହବ୍। ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ କଥା ହେଲା ପରେ ସିଏ ତ ସ୍ପୋର୍ଟସ୍ ଇଭେଣ୍ଟ କରିବା ପାଇଁ ବହୁତ ଆଗ୍ରହୀ, ସିଏ ଇମିଡ଼ିଏଟଲି ରାଜି ହେଲେ, ଯେଉଁଥିରେ କି ଆମେ କିଟ୍ସ କିସ୍ରେ କରିଲେ ଏଇଠି ପିଲାମାନେ ରହିବେ, ଏଇଠି ଅଫିସିଆଲ ରହିବେ, ଏଠି ତାଙ୍କର ସବୁ ବ୍ୟବସ୍ଥା ଅଛି।